ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଅପଡେଟ୍କୁ। ଆମର ଆଜିର ଭିଡ଼ିଓ ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଉପରେ ଆଜିର ଯାହା ଅପଡେଟ୍ ରହିଛି। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଆସନ୍ତୁ ଦେଖିବା ସେ ଅପଡେଟ୍ଟି କ'ଣ ଅଛି। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାର କିଛି ଜାଗାରେ ଯେଉଁଟାକି AIC company, agriculture insurance company ଦ୍ୱାରା ବୀମାଭୁକ୍ତ କରାହେଇଥିବା ଏରିଆରେ ଟଙ୍କା ଆସିଯାଇଛି। ଫସଲ ବୀମାର ଟଙ୍କା ବର୍ତ୍ତମାନ ଆସିଛି। ତାର ପ୍ରମାଣ ମୁଁ ଆପଣଙ୍କୁ କମ୍ପ୍ୟୁଟର ସ୍କ୍ରିନ୍ରେ ଦେଖାଉଛି। ଏଇଟା ହେଉଛି ତାର ପ୍ରମାଣ, ଆପଣ ଦେଖିପାରୁଥିବେ। ଯଦି ଆପଣଙ୍କ ଏରିଆରେ AIC company ବୀମାଭୁକ୍ତ କରିଥିଲା, ଯଦି ଆଗରୁ ଆପଣ AIC କମ୍ପାନୀରେ ବୀମା ବାନ୍ଧିଥିଲେ, ତାହେଲେ ଆପଣ ନିଶ୍ଚୟ ଦେଖିପାରୁଥିବେ କି AIC company ତାର ଯାହା କିଛି ପ୍ରାପ୍ୟ ଦେବା କଥା ଚାଷୀମାନଙ୍କୁ ଆରମ୍ଭ କରିଦେଲା ଦେବା। ଆଉ କେତେ ଦିନ ପର୍ଯ୍ୟନ୍ତ ଦେବ ଆମେ ନିଶ୍ଚିତ ଭାବରେ କହିପାରିବୁନି। ଆର ଭିଡ଼ିଓରେ ମୁଁ ଆପଣଙ୍କୁ ତାର ଟୋଟାଲ୍ ଅପଡ଼େଟ୍ ଦେବି। କିନ୍ତୁ ଏଇଟା ଆପଣଙ୍କୁ ମାନେ ସଡନଲି ଏଇ ଯେଉଁ ରିସିପ୍ଟ ଗୁଡ଼ା ପାଇଲି, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚାହିଁଲି। ଦେଖନ୍ତୁ, ଏଇଟା ହେଉଛି ପେମେଣ୍ଟ ପ୍ରୁଫ୍, ଯେଉଁଟାକି କମ୍ପାନୀ ଟଙ୍କା ଦେବା ଆରମ୍ଭ କରିଦେଲା। ଚାଷୀମାନଙ୍କ ଖାତାରେ ଏବେ ଟଙ୍କା ଆସିଯାଉଛି। ଆଉ ଯଦି ଆପଣ AIC company ଦ୍ୱାରା ବୀମାଭୁକ୍ତ ହୋଇଥିବେ, ତାହେଲେ ଆପଣ ନିଶ୍ଚୟ ନିଜ ଏରିଆରେ ନିଜର ମାନେ ବ୍ୟାଙ୍କ ଆକାଉଣ୍ଟକୁ ଆପଣ ଚେକ୍ କରନ୍ତୁ। ଯଦି ଆପଣ ପାଉନାହାନ୍ତି, ତାହେଲେ ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରନ୍ତୁ। ଆମେ ତା ଉପରକୁ ନେଇ ଗୋଟେ ଭିଡ଼ିଓ ମଧ୍ୟ ବନେଇବା କି ଆପଣ କେଉଁ ଏରିଆର ଆପଣ ଲେଖିକି କମେଣ୍ଟ କରନ୍ତୁ, ଆପଣଙ୍କ ଏରିଆରେ କେତେ ପରସେଣ୍ଟ ଲାଗୁ ହେଇଛି, କେତେ ଟଙ୍କା ପାଇବା କଥା, ଡିଟେଲ୍ସ ଆପଣ କମେଣ୍ଟ କଲାବେଳେ ଆମେ ନିଶ୍ଚୟ ଆପଣଙ୍କ ଟପିକକୁ ଆମେ ନିଶ୍ଚୟ ମାନେ କଭର କରିବୁ। ଆମେ ସେ ଏରିଆର ଡିଟେଲ୍ସ ଜାଣିବା ପାଇଁ ଚେଷ୍ଟା କରିବୁ। ଯାହା ବି ଅଫିସର୍ସ ମାନେ ଅଛନ୍ତି, କମ୍ପାନୀ ପିଲାମାନେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେଇକି ଏସବୁ ବିଷୟ ଚର୍ଚ୍ଚା କରିବା। ତ ଏଇ ଥିଲା ଆଜିର ଅପଡେଟ୍ କି ବୀମା ଟଙ୍କା ଆସିଯାଇଛି, ଯାହା ସରକାର ଡିକ୍ଲେୟାର କରିଥିଲେ କିଛି ଦିନ ପୂର୍ବରୁ। ତ ଆଜିର ଅପଡେଟ୍ ଏତିକି। ଯଦି ଅପଡେଟ୍ଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଧନ୍ୟବାଦ।